ଦେଖନ୍ତୁ, ଆଗାମୀ ଦିନରେ ଯେଉଁ ସୂର୍ଯ୍ୟପରାଗ ହେଇଥିଲା, ଯେଉଁ ହେତୁବାଦୀଙ୍କର ଯେଉଁ ମନ୍ତବ୍ୟ ଦେଇଥିଲେ, ଯେଉଁ ଖରାପ ମନ୍ତବ୍ୟ ଦେଇଥିଲେ, ତାକୁ ଆଜି ଆମେ ବିରୋଧ କରିଛୁ। ମଙ୍ଗଳା ମନ୍ଦିର ସେବକ ସମ୍ପ୍ରଦାୟ ସମସ୍ତେ ବିରୋଧ କରିଛନ୍ତି। ସେ ଯେଉଁ କାର୍ଯ୍ୟ କରିଥିଲେ, ତାକୁ ସମସ୍ତେ ଘୃଣା କରିଛନ୍ତି। ସନାତନ ସଂସ୍କୃତିରେ ଆମେ ପ୍ରଭୁ ଆରାଧ୍ୟ ଜଗନ୍ନାଥ, ପ୍ରଭୁ ଜଗନ୍ନାଥ। ତ ଜଗନ୍ନାଥଙ୍କର ଯାହା ପରମ୍ପରା ନୀତିକାନ୍ତି, ତାହା ଓଡ଼ିଶାରେ ପ୍ରଚଳିତ, ସାରା ଭାରତରେ ବି ପ୍ରଚଳିତ। ତ ୟାକୁ ଆମେ ସମସ୍ତେ ଅଗ୍ରାଧିକାର ଦେଇଛୁ, ୟାକୁ ସମସ୍ତେ ଆମେ ମାନୁଛୁ। କିନ୍ତୁ ହେତୁବାଦୀଙ୍କର ଯେଉଁ କାର୍ଯ୍ୟକଳାପକୁ ବିରୋଧ କରି ଆଜି ସମସ୍ତେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ମଙ୍ଗଳା ମନ୍ଦିର ସମସ୍ତେ ସେବାୟତମାନେ। କ'ଣ ଯଦି ସେମାନେ କିଛି ନିଅନ୍ତି, ତାହେଲେ ଆମର ମଙ୍ଗଳା ମନ୍ଦିର ତାକୁ ସାଙ୍ଗ ପାଇଁ ସ୍ୱତନ୍ତ୍ର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯଦି ବି ସେ କେତେବେଳେ ଆସନ୍ତି ମଙ୍ଗଳା ମନ୍ଦିର, ତାଙ୍କୁ ସମସ୍ତ ନୀତି ମାନେ ମାଙ୍କ ଦର୍ଶନ ବି ତାଙ୍କୁ ସମସ୍ତେ ବିରୋଧ କରାଯିବ।
ଚନ୍ଦ୍ରଗ୍ରହଣ, ସୂର୍ଯ୍ୟପରାଗ, ଏ ଯେଉଁ ଭଗବାନଙ୍କର ପରାଗ, ଏଇ ଗୋଟେ ଭଗବାନଙ୍କର ଗୋଟେ ନୀତିକ୍ରାନ୍ତି ଏବଂ ଏଇ ଦିନମାନଙ୍କରେ ଭଗବାନ ନିଜେ ଉପବାସ ରହୁଛନ୍ତି ଏବଂ ତାଙ୍କୁ ସ୍ନାନ ମାଜଣା ହେଇପାରୁନି ଏବଂ ସାରା ବିଶ୍ୱ ବା ସାରା ଜଗତ ପ୍ରତ୍ୟେକ ପୁରପଲ୍ଲୀରେ ତାଙ୍କର ଏଇ ଜିନିଷଟା ପାଳନ କରାଯାଉଛି। କିନ୍ତୁ ଏହାକୁ କାଟି ଦେଇକରି ଏ ଯେଉଁ ହେତୁବାଦୀ ଯେଉଁ କାର୍ଯ୍ୟ କରିଛନ୍ତି, ଏହା ବହୁତ ନିନ୍ଦନୀୟ କଥା। ଏବଂ ସାରା ଓଡ଼ିଶାରେ ପ୍ରତ୍ୟେକ ବ୍ୟକ୍ତି ତାଙ୍କୁ ଏ ଫୋନ୍ ମାଧ୍ୟମରେ, ଆମର ଫେସବୁକ୍ ଜରିଆରେ ଏବଂ ରିପୋର୍ଟରମାନଙ୍କ ଜରିଆରେ ବହୁତ ନିନ୍ଦା ଅପବାଦ କରୁଛନ୍ତି। ଏଇଟା ବହୁତ ଘୃଣ୍ୟ କାମ ଏବଂ ଏଭଳି କେମିତି ନ ହେଉ, ରାଜ୍ୟ ସରକାରଙ୍କୁ ଆମେ ବର୍ତ୍ତମାନ ଅନୁରୋଧ କରୁଛୁ, ଆମ ସେବକ ସମ୍ପ୍ରଦାୟ ଏମିତି ପୁନର୍ବାର ଓଡ଼ିଶାରେ କେମିତି ଘଟଣା ନ ହେଉ, ବର୍ତ୍ତମାନ ରାଜ୍ୟ ସରକାର ଟିକେ ଦୃଷ୍ଟି ଦିଅନ୍ତୁ।